ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଦ୍ଭୁତ କ୍ଷମା।
ଜୀବନ ଅଛି ମାନେ ଭୁଲ ଅଛି, ଭୁଲ ଅଛି ମାନେ କ୍ଷମା ଅଛି। ଏ ଅଦ୍ଭୁତ କ୍ଷମା ପୁଣି କ'ଣ?
ଏଭଳି କ୍ଷମା ପୁଣି କିଏ କାହାକୁ ଦେଲା?
ହଁ, ବଢ଼ିଆ କଥାଟିଏ କହିଲ। ଜଣେ ଭାଇ ମୋର କହିଲେ ଯେ ଜୀବନ ଅଛି ମାନେ ଭୁଲ ଅଛି, ଭୁଲ ନ କରିଥିବା ମଣିଷ କେହି ନାହିଁ। ଭୁଲ ଅଛି ମାନେ କ୍ଷମା ଶବ୍ଦ ଅଛି ମାନେ କ୍ଷମା ବି ଅଛି। କିନ୍ତୁ ଅଦ୍ଭୁତ କ୍ଷମା, ଏଭଳିଆ କ୍ଷମା କିଏ କାହାକୁ ଦେଲେ? ଆଉ ଜଣେ ଭାଇ ପଚାରିଲେ, ଏଭଳି କ୍ଷମା କିଏ କାହାକୁ ଦେଲେ? ଆମେ ତ ଟିକେ ଟିକେ କଥାରେ କ୍ଷମା ଦେଇପାରୁନୁ, ତୁ କାହିଁକି କହିଥିଲୁ କହ, ପଛେ ମରାମରି ହବୁ କିନ୍ତୁ କ୍ଷମା ଦେଇପାରିବୁନୁ। ଆଜିକାଲି ଯୁବଶକ୍ତିଙ୍କ ମାନଙ୍କ ପାଖରେ କ୍ଷମା ଟିକେ କମ୍ ପଡ଼ିଯାଇଛି। କାହିଁକି କହିଲ? ସେମାନେ ଶାସ୍ତ୍ର ଭିତରକୁ ପଶିଲେନି ନା, ସେମାନେ ଭାଗବତ ଜାଣିଲେନି, ରାମଚରିତ ମାନସ ଜାଣିଲେନି। ମାନସ ତ ପଢ଼ିଥିଲେ, ତା ଭିତରୁ ବହୁତ କିଛି ଜାଣିଥାନ୍ତେ। ସେ ଆକୁ କିଛି ଜାଣିଲେନି। ଆଉ ସିଏ ଖାଲି କ'ଣ କଲେ, ଗୁଗୁଲ ଦେଖିଲେ, ତା ଭିତରେ ଯାହା ଦେଖିଲେ ଟିଟ୍ ଫର ଟାଟ୍ରେ ଚାଲିଲେ। କିନ୍ତୁ ଏମିତି ଚଲାଯାଏନି। ଜଗତକୁ ଆସିଛନ୍ତି ପୁରା, କ୍ଷମା କରିବା ଟିକେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ସେ ପୁଣି କ୍ଷମା ଆଚରେ।
ଏଇଟା ଆଚରଣ କରିବା ଉଚିତ ନା। ଆଉ ଆମେ ବି ରାଗିବା, ଆମେ ବି କ୍ଷମା କରିବା, ତାହେଲେ ସିନା ସଂସାର ରୂପକ ଗାଡ଼ିଟା ଆଗକୁ ଆଗକୁ ଯିବ। ଆଜି କିଏ କାହାକୁ କେମିତି କ୍ଷମା ଦେଲେ, ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ ବହୁତ କିଛି ଶିଖିବା। ମୁଁ ଅନେକ ଥର କହିଛି ସତ୍ୟପଥ କାହାଣୀ, କିନ୍ତୁ ଏ କାହାଣୀ ଆମ ଜୀବନର ମୋଡ଼କୁ ବି ବଦଳାଇ ଦେବ। ଏ କାହାଣୀ ବି ଆମ ଜୀବନକୁ ଗୋଟେ ସାଧାରଣ ମାନବରୁ ଗୋଟେ ଅସାଧାରଣ ମାନବ କରିପାରିବ, ଗୋଟେ ମାନବରୁ ମହାମାନବ କରିପାରିବ, ଗୋଟିଏ ପୁରୁଷରୁ ମହାପୁରୁଷ ଆମକୁ କରିପାରିବ। ସେଇ ଅନୁସାରେ ଆମେ କାହାଣୀ ଅନୁସାରେ ଆମ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁଲେ ଆମେ ବି ମହାମାନବ ହେଇପାରିବା। କାହାଣୀ ତ ନିଶ୍ଚିତ ଶୁଣିବା, ତା ପୂର୍ବରୁ ଆସୁନାହାନ୍ତି ଆମେ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ ଏ ମାନବ ଜୀବନ ସଫଳ ହୋଇ ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଦର୍ଶକ ବନ୍ଧୁ, କିଶୋର ନାମକ ଗୋଟିଏ ପିଲା ଘରୁ 8000 ଟଙ୍କା ନେଇ ବାହାରକୁ ବ୍ୟବସାୟ କରିବା ପାଇଁ ବାହାରିଲା। ରୋଜଗାର କରିବା ପାଇଁ ଯେତେବେଳେ ଗାଁରେ କୌଣସି ଚାକିରି ମିଳେ ନାହିଁ, ଦାଦନ ଖଟିବା ପାଇଁ ବେଳେବେଳେ ବାହାରକୁ ଯିବାକୁ ପଡ଼େ। କେହି ବିଜନେସ୍ ବି କରିବା ପାଇଁ ଗୋଟାଏ ସହରରୁ ଅନ୍ୟ ସହରକୁ ଯାଆନ୍ତି। 8000 ଟଙ୍କା ଆମେ ଯେଉଁ ସମୟର କଥା କହୁଛୁ 80,000 ଟଙ୍କା ସହିତ ସମାନ। 8000 ଟଙ୍କା ନେଇ ସେ ବାହାରିକିରି ଗଲା ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ। ଯେତେବେଳେ ଯାଇ ଯେଉଁ ଜାଗାକୁ ମନ ଭିତରେ ରଖିଛି, ଏଇ ଜାଗାରେ ଗଲେ ମୁଁ ବେପାର କରିବି, ବିଜନେସ୍ କରିବି, ସେଇ ସହରରେ ଓହ୍ଲେଇ ପଡ଼ିଲା। ଓହ୍ଲେଇ ସାରିଲା ପରେ ଲୋକଙ୍କୁ ପଚାରିଲା, ଏଠି ଧର୍ମଶାଳା କେଉଁଠି ଅଛି? ଲୋକ କହିଲେ, ଏଇ ରାସ୍ତାରେ ଯିବେ, ଆଗକୁ ଗଲେ ଧର୍ମଶାଳା ଅଛି। ଟିକେ ଆଗକୁ ଗଲା ପରେ ଦେଖିଲା ରାସ୍ତାରେ ଜଣେ ଲୋକ ଚାଲୁଛନ୍ତି। କହିଲା, ଭାଇ କୁଆଡ଼େ ଯାଉଛ? ନା, ଧର୍ମଶାଳାକୁ ଯାଉଛି। ନା ଭାଇ, ମୁଁ ବି ଯାଉଛି ଧର୍ମଶାଳାକୁ। ସାଙ୍ଗ ମିଳିଗଲେ ଯଦି ରାସ୍ତାରେ, ରାସ୍ତାଟା ଛୋଟିଆ ପଡ଼ିଯାଏ।
ଆଜ୍ଞା।
ଦର୍ଶକ ବନ୍ଧୁ, ଜୀବନକୁ ଯଦି ଆପଣ କାନ୍ଦି କାନ୍ଦି ବିତେଇବାକୁ ଚାହିଁବେ, ଏ ଜୀବନ ବହୁତ ଲମ୍ବା ଲାଗିବ। ଜୀବନକୁ ଯଦି ଆପଣ ହସି ହସି ସୁରୁଖୁରୁରେ ବିତେଇବାକୁ ଚାହିଁବେ, ଏ ଜୀବନ ଆପଣଙ୍କୁ ଛୋଟ ଲାଗିବ। 100 ବର୍ଷ କେତେବେଳେ ପଳେଇବ ଆପଣ ଜାଣିପାରିବେନି। ମୋତେ ଆଉ ଦରକାର ବୟସ।
ଜାଣିଛନ୍ତି, ବହୁତ ମହାନ ବ୍ୟକ୍ତିତ୍ୱ ଅଛନ୍ତି ଆଜି ବି ଯେଉଁମାନେ 90 95 ବର୍ଷ ବଞ୍ଚିଛନ୍ତି। କାହିଁ ବଞ୍ଚିଗଲେ? ଆଉ କିଏ 50 60 କାହିଁ ବଞ୍ଚି ପାରୁନାହାନ୍ତି? ନା, ତାଙ୍କ ଭିତରେ ସେତିକି ବ୍ୟକ୍ତିତ୍ୱ ଥିବା ଦରକାର। ତାଙ୍କ ପାଇଁ 95 ବର୍ଷ ବି କମ୍ ପଡ଼ିଲା, ସିଏ ଏନ୍ଜୟ କରି କରି ଚାଲିଲେ। ଆଉ ଯିଏ କଷ୍ଟ ଅନୁଭବ କଲେ, ମରିଯାଆନ୍ତି କି? ହେଲେ କାହିଁ ଏତେ ମରିବା ପାଇଁ ତରତର? ପରମ ପୂଜ୍ୟ ଗୁରୁଦେବ ଗୋଟେ ବହି ଲେଖିଛନ୍ତି, ଶୀଘ୍ର ମରିବାକୁ ବ୍ୟଗ୍ର କାହିଁକି? ଏ ବହିଟି ଯଦି ଆପଣ ପଢ଼ିବେ, ଜାଣିପାରିବେ କେଉଁମାନେ ଚାହାନ୍ତି ଶୀଘ୍ର ମରିବା ପାଇଁ। ଆଉ ଏ ମଣିଷ ଜନ୍ମ ଭଗବାନ ଦେଇଥିଲେ, କହିଲେ ସବୁ ବୁଦ୍ଧି ବିବେକ ସବୁକିଛି ଭର୍ତ୍ତି କରି ତୋ ମୁଣ୍ଡରେ ଫିଟିଂ କରି ପଠେଇଲି ଗୋଟେ ବଢ଼ିଆ ଭାବରେ, ତୁ ଯାଇ କାମ କରିବା ଛାଡ଼ି କହୁଛୁ ମୁଁ ଶୀଘ୍ର ମରିଯିବି। ଭୀରୁ କାପୁରୁଷ, କାମ କର, ପରିଶ୍ରମ କର। କର୍ମ କ୍ଷେତ୍ରକୁ ଯାଇଛୁ, କ୍ଷେତ୍ରରୁ ଲୁଚିକି ପଳେଇ ଆସିବୁ, ଭୀରୁତା ନୁହଁ। ଠିକ୍ ସେମିତି ଯେତେବେଳେ ସାଙ୍ଗ ଗୋଟିଏ ରାସ୍ତାରେ ମିଳିଯାଆନ୍ତି, କଥା ହେଲା ବେଳକୁ ରାସ୍ତା ଛୋଟିଆ ପଡ଼ିଯାଏ। ଉଭୟ ଦୁଃଖ ସୁଖ ଆରମ୍ଭ କରିଦେଲେ। ବସ୍ରେ ଅନେକ ଲୋକ ଥାଆନ୍ତି, ସବୁ ଲୋକଙ୍କ ସହିତ ମନ ହୁଏନି କଥା ହେବା ପାଇଁ। ଯାତ୍ରା ସମୟରେ ଅନେକ ପଥିକ ମିଳନ୍ତି, କିନ୍ତୁ ସବୁ ପଥିକ କେବେ ସାଙ୍ଗ ହେଇପାରନ୍ତିନି। କିଛି ପଥିକ ଥାଆନ୍ତି ଯେଉଁମାନଙ୍କ ସହିତ ଆପଣଙ୍କର ମନ ମିଳିଯାଏ, ଯାତ୍ରାରେ କଥା ହଉ ହଉ ଯାତ୍ରା ସରିଯାଏ, ଛୋଟ ପଡ଼ିଯାଏ ଯାତ୍ରା। ସେମିତି ମନକୁ ଟିକେ ଖୋଲା କରିଦେଲେ କିଶୋର, ଯାଉଥିବା ପଥିକ ମଧ୍ୟ ଖୋଲା କରିଦେଲେ। ଦୁଇ ଜଣଙ୍କର ଖୋଲା ପେଜରେ ଅତି ସୁନ୍ଦର ଭାବରେ ଦୁଇ ଜଣ କିଛି ସମୟ ଆଗକୁ ଚାଲିଗଲେ। କଥାରେ ମଗ୍ନ ହେଇଯାଇଛନ୍ତି, ମୁଁ ବି ତ ଆସିଛି ରୋଜଗାର କରିବା ପାଇଁ, ସିଏ କହୁଛନ୍ତି ମୁଁ ବି ତ ଆସିଛି ରୋଜଗାର କରିବା ପାଇଁ। ଏଇ ରୋଜଗାର କଥା ଗପୁ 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 କେତେବେଳେ ଆସି ଧର୍ମଶାଳା ପହଞ୍ଚି ଯାଇଛି। ଇଏ ଯେଉଁ ଧର୍ମଶାଳାକୁ ଯାଉଥିବା ପ୍ରଥମ ଆଗନ୍ତୁକ ଯିଏ, ସେ ଆଗରୁ ଧର୍ମଶାଳା ଦେଖିଛନ୍ତି, କିଶୋର କିନ୍ତୁ ଏ ଜାଗାରେ ନୂଆ ଅଛନ୍ତି। ଦୁଇ ଜଣ କଥା ହେଇକି ଯାଉଛନ୍ତି, ତାଙ୍କର କ'ଣ ବେପାର କରିବେ, ଇଏ କ'ଣ ବେପାର କରିବେ, ଉଭୟ କଥାବାର୍ତ୍ତା ହେଇନାହାନ୍ତି। କିନ୍ତୁ ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ ହେଇ ଯାଇ ଧର୍ମଶାଳାରେ ପହଞ୍ଚିଗଲେ। ଯେତେବେଳେ ଧର୍ମଶାଳାରେ ପହଞ୍ଚିଗଲେ, କେଉଁଠୁ ଖାଇବା ମିଳିବ ସେ ଆଗନ୍ତୁକ ଜାଣିଛନ୍ତି। ଖାଇବା ଆଣିଲେ, ଦୁଇ ଜଣ ଯାକ ଖାଇଲେ। ଶୋଇବା ପାଇଁ ଦୁଇ ଜଣ ଯାକ ଗୋଟେ ରୁମ୍ ନେଲେ। ଦେଖ, ଗୋଟେ ରୁମ୍ ନେଲେ ଯେତିକି ପଇସା ଦୁଇ ଜଣ ଯାକ ଅଧା ଅଧା କରିକି ଦେଇଦେବା। ସାଙ୍ଗ ହେଇଗଲେ, ଦୁଇ ଜଣ ଯାକ ଅଧା ଅଧା ପଇସା ଦେଇ ଗୋଟିଏ ରୁମ୍ରେ ଦୁଇ ଜଣ ଶୋଇଗଲେ। ଦର୍ଶକ ବନ୍ଧୁ, ଭାଗ୍ୟରେ କେତେବେଳେ ବିଡ଼ମ୍ବନା ଦେଖାଯିବ, ଏ ପଥରେ ଚାଲୁ ଚାଲୁ କେତେବେଳେ ବାଟରେ ହମ୍ପସ ଆସିଯିବ, ନିଜେ ଯଦି ହମ୍ପସରେ ଆମେ ଟିକେ ବ୍ରେକ୍ ନ କରିବା, ସେ ହମ୍ପସରେ କେତେବେଳେ ଆକ୍ସିଡେଣ୍ଟ ହେଇଯିବ କେହି ଜାଣିନଥାନ୍ତି। ସେଥିପାଇଁ ଅଜଣା ରାସ୍ତାରେ ଗଲାବେଳେ ଭାବିଚିନ୍ତିକି ଯିବେ। ଏ କିଶୋର ତ ଅଜଣା ରାସ୍ତାକୁ ଯାଇଛି, କିନ୍ତୁ ଏତେ କିଛି ବୁଝିପାରିଲାନି। ଦୁଇ ଜଣ ଚାଲି ଚାଲି ଥକା ହେଇଯାଇଥିଲେ, ରାତିରେ ଶାନ୍ତିରେ ନିଦ ଶୋଇଗଲେ। କିଶୋର କିନ୍ତୁ ଭାବିଛି ଯେ ସକାଳୁ ଉଠିଲେ ତୁମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଭାବନାରେ ଦୁଇ ଜଣ ଖାଇ ପିଇ ଶୋଇପଡ଼ିଛନ୍ତି। ଯେତେବେଳେ ଆଜ୍ଞା ଭୋର ଫସର ଫାଟିଲା, ସକାଳ ହେଇନି, କିଶୋର ଉଠି ବସିଲା, କହିଲା ପ୍ରଭୁ, ମୋ ରାସ୍ତା ଅଲଗା, ୟାଙ୍କ ରାସ୍ତା ଅଲଗା, ଦୁହେଁ ଅଲଗା ଅଲଗା ଯିବୁ। ମୁଁ ଜାଣିନି ସିଏ କେତେ ଟଙ୍କା ଆଣିଛନ୍ତି, ସିଏ ଜାଣିନାହାନ୍ତି ମୁଁ କେତେ ଟଙ୍କା ଆଣିଛି, କିନ୍ତୁ ମୋତେ ସକାଳ ହେଲା ବେଳକୁ ଏ ସହର ଛାଡ଼ି ଆଉ ଟିକେ ଦୂରରେ ପହଞ୍ଚିଥିବା ଦରକାର। କାହିଁକି କେଉଁଠି ବିଜନେସ୍ କରିବି, ମୁଁ ତ ତାର ଗୋଟେ ସ୍ଥିରତା କରିବି ନା।
ସ୍ଥିର କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଏଇ କଥା ଚିନ୍ତା କରି ଉଠିକିରି ସ୍ନାନ ଶୌଚାଦି ସାରି ତାଙ୍କର ବ୍ୟାଗ ଖଣ୍ଡକ ଧରି ଚାଲିଲେ। କିଛି ବାଟ ଆଜ୍ଞା ଚାଲି ଯାଇଛନ୍ତି, ଫସର ଫାଟିଲା, ଖରା ଆସିଲା। ଆଉ ଟିକେ ଆଗକୁ ଗଲା ପରେ ହଠାତ୍ ସେ ଦେଖିଲେ ପଛରେ କିଛି ସିପାହୀମାନେ ଆସୁଛନ୍ତି, କିଛି ପୋଲିସ ମାନେ ଆସୁଛନ୍ତି। ସିଏ ବି କାହିଁ ବୁଝିବେ ଯେ ପୋଲିସ କାହିଁ ଆସୁଛନ୍ତି, ଏପଟରେ କ'ଣ କାମ ଅଛି, କିଏ ବା କାହିଁ ଜାଣିବ। ସିଏ ତାଙ୍କର ପୁରା ଭାବି ଭାବି ଆଗକୁ ଯାଉଛନ୍ତି। ହଠାତ୍ ପୋଲିସ ଆସି ତାଙ୍କ ଚାରିପଟ ଯାକ ବୁଲିଗଲେ, କହିଲେ you are under arrest. କହିଲେ କାହିଁକି? ସିଏ ଯେତେ ପ୍ରକାର କହୁଛି କ'ଣ, ଯେତେ ସେ ନିର୍ଦ୍ଦୋଷ କହିଲା, କିଛି ମୁଁ ଜାଣି ନାହିଁ ଭଲା,
କିଛି ମୁଁ ଜାଣି ନାହିଁ ଭଲା, କିଛି ମୁଁ ଜାଣି ନାହିଁ ଭଲା।
ତା କଥା କେହି ନ ଶୁଣିଲେ, ପୋଲିସ ବାନ୍ଧିଣ ଯେ ତୁ କହୁଛୁ।
ସେ ପାଇଁ ମିଛ ତୁ କହୁଛୁ, ସେ ପାଇଁ ମିଛ ତୁ କହୁଛୁ।
ଆଜ୍ଞା, ପୋଲିସ ଯାଇ ଧରି ପକେଇଲେ, ସିଧା ବ୍ୟାଗ ଖୋଲିଦେଲେ। ବ୍ୟାଗରୁ ଆଜ୍ଞା ରକ୍ତ ଜୁଡ଼ୁବୁଡ଼ୁ ଗୋଟିଏ କଟୁରୀ ମିଳିଲା।
ଆଜ୍ଞା।
ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଛି। ସେ ଆଶ୍ଚର୍ଯ୍ୟ ହେଲା, ଆଜ୍ଞା ମୋ ବ୍ୟାଗରେ କେମିତି ଏଇ ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ଆଇଲା? ଆଜ୍ଞା ମୁଁ କିଛି ଘରୁ ଆଣିନଥିଲି। ତା ବ୍ୟାଗ ଭିତରେ ଦେଖିଲା 8000 ଟଙ୍କା ଅଛି। କହିଲେ ଏ ଶୈତାନ, ତାକୁ ମାରିଦେଇ ତା ପକେଟରୁ 8000 ଟଙ୍କା ନେଇ ତୁ ପଳେଇ ଆସିଛୁ, ଜାଣିଛୁ ଆମେ, ତୁ ଟଙ୍କା ପାଇଁ ତାକୁ ମର୍ଡ଼ର କରିଛୁ। କହିଲା ଆଜ୍ଞା କାହିଁକି ମୁଁ କାହାକୁ ମାରିବି, ମୋ କଥା ଆଗେ ଟିକେ ଶୁଣନ୍ତୁ ଆଜ୍ଞା। ନା ଅନ୍ଧାର ଥିଲା ଆଇଲୁ କାହିଁ, ସକାଳ ପାଇନଥିଲା ତାକୁ ମାରିକି ତା ପଇସା ନେଇକି ପଳେଇଲୁ।
ତୁ ସତରେ ମାରିଛୁ?
ହଁ, ନହେଲେ ଅନ୍ଧାର ଥାଇ ଆଇଲୁ, କଟୁରୀ ସେଇଠି ପକେଇକି ଆସିନୁ, କାରଣ ଧରା ପଡ଼ିବୁ ନା।
ଆଜ୍ଞା।
ତୁ କଟୁରୀ ନେଇ ଆଇଛୁ, ଯୋଉଠି ଗୋଟେ ପାଣିରେ ପକେଇ ଦେଇ ପଳେଇବୁ।
ନେଇଛୁ, ତୁ ସତରେ ମାରିଛୁ?
ଆଉ ତୁ ତାହେଲେ ମାରିଛୁ। ଆଜ୍ଞା ମୁଁ ନା ମାରି ନାହିଁ। କହିଲେ ଚାଲ ତୁ ଆଉ କହନା, ତୁ କ'ଣ ଘରୁ ହେଲା ବେଳେ 8000 ଟଙ୍କା ଆଣିଥିଲୁ ନା? ଆଜ୍ଞା ସତରେ ମୋ ଘରକୁ ଯାଇ ବୁଝନ୍ତୁ, 8000 ଟଙ୍କା ମୁଁ ଆଣିକି ଆଇଥିଲି। କହିଲେ ଚୋର କ'ଣ ଆଉ ସତ କହିବ? ଡକାୟତ ତୁ ଚୋରି କରିକିରି ତାକୁ ହତ୍ୟା କରିକିରି ଦିଦିଟା ହତ୍ୟା ଗୋଟେ ଚୋରି ଗୋଟେ ଦୁଇଟା କରିଛୁ, ଆହୁରି ପୁଣି ସଫେଇ ଦେଉଛୁ କହିକି ବାନ୍ଧି ନେଲେ। ତା କଥା ଆଉ କେହି ଶୁଣିଲେନି, ସିଧା ନେଇକିରି ହାଜତରେ ଭର୍ତ୍ତି କରିଦେଲେ। କହିଲେ ଜେଲକୁ ତାକୁ ପଠାଅ, ସେ ଏଇଠି ରହିବନି, ଏଇଟା ମର୍ଡ଼ରର। କହିଲେ ଲୋକ କହିଲେ କାଲି ତୁମେ ଦୁଇ ଜଣ ହିଁ ସାଙ୍ଗ ହେଇକି ଯାଇଥିଲ, ବାହାରେ ଯେଉଁ CCTV camera ଦେଖାଲା ତା ଦେହରେ ଦେଖାଲା ତୁମେ ଦୁଇ ଜଣ ସାଙ୍ଗ ହେଇ ଯାଇଥିଲ, ଭିତରେ ପଶିଲା ପରେ ତମେ ଦୁଇ ଜଣ ଗୋଟାଏ କୋଠରୀରେ ଶୋଇଥିଲ,
ତମେ ହିଁ ମାରିଛ।
ତମେ ଉଠିକି ରାତି ଅଧରୁ ପଳେଇ ଆଇଛ ତାକୁ ମାରିଦେଇ, 8000 ଟଙ୍କା ବାହାରୁଛି।
ଆଜ୍ଞା।
ମିଛ କେମିତି ହେଇପାରିବ? ନେଇଗଲେ ବାନ୍ଧିକି। କିନ୍ତୁ କିଶୋର ବାବୁ ଭାରି ଭଲ ଲୋକଟା, ଘରେ ଛୁଆଙ୍କୁ ସ୍ତ୍ରୀକି କହିକି ଆସିଛନ୍ତି ଯାଉଛି ବେପାର କରିବି, 2 ପଇସା ପଠେଇବି, ତୁମେ ଘରେ ଭଲରେ ଖାଇବ, ମୋ ପୁଅକୁ ପାଠ ପଢ଼େଇବ। ଦର୍ଶକ ବନ୍ଧୁ, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟିବାକୁ ଗଲା ପରେ ଯେଉଁମାନେ ତାଙ୍କର ଘରଣୀମାନେ ପିଲାମାନେ ରହନ୍ତି, ଅନେକ ସମୟରେ ମୁଁ ସେଇମାନଙ୍କୁ ଦେଖେ। ମୁଁ ଆଜ୍ଞା ଟିକେ ସବୁ ଭିତରେ ଦେଖିଲା ବେଳକୁ ମୋ ମନଟା ଟିକେ ବହୁତ ବେଳେବେଳେ କଷ୍ଟ ହୁଏ। ମୁଁ ଭାବେ ରାସ୍ତାରେ ଆସୁଛି, ମୁଁ ବାଟରେ ଦେଖିଲି କେହି ନାହାନ୍ତି, ଜଣେ ଛତାଟା ଲଗେଇ ଏଇ ଦହିବରା ରଖିକିରି ଛତା ଲଗେଇ ଠିଆ ହେଇଛି, ଚାରିଆଡ଼କୁ ଅନଉଛି, କେହି ଆସିନାହାନ୍ତି। ଦେଖିଲି ଟିକେ ବୟସର ପ୍ରୌଢ଼ରେ ଅଛନ୍ତି। ମୁଁ ମନେ ମନେ ଭାବିଲି କାହିଁକି ଅନ୍ୟମାନେ ଯଦି କେତେ ଅୟସ କରି ବସିପାରୁଛନ୍ତି, ଲୋକ ଜଣକ ସକାଳୁ 4ଟା ପର୍ଯ୍ୟନ୍ତ ଏମିତି ଠିଆ ହେଇଥିବ, ମୋ ଦହିବରା ହାଣ୍ଡିଟା ବିକ୍ରି ହେଇସାରିଲା ପରେ ମୁଁ ଘରକୁ ଯିବି। ଆଜ୍ଞା ବସିପାରିବନି, ଠିଆ ହେଇ ଅଳ୍ପ ଦିନରେ ଗୋଡ଼ ବଥା ଆରମ୍ଭ ହେଇଯିବ। ଏ ପଇସା 2 ପଇସା ନିଜ ପାଇଁ ଖାଏନି ଆଜ୍ଞା, ସେ ନେଇକି ଯାଇଥିବ, ତା ଛୁଆକୁ ଭଲ ପାଠ ପଢ଼େଇବ, ତା ସ୍ତ୍ରୀକି ଖଣ୍ଡେ ଭଲ ଶାଢ଼ୀ ପିନ୍ଧେଇବ, କି କେତେବେଳେ ଗହଣା ଖଣ୍ଡେ କିଣିଦେବ। ଆଜ୍ଞା ସେଇ ପୁଅ ବଡ଼ ହେଇଗଲା ପରେ ଯଦି ପୁଅ ବୋହୂ ହେଲା ପରେ କହିବେ ବୁଢ଼ା ବୁଢ଼ୀ ଦିଜା କ'ଣ କରିଛ, ଆଜ୍ଞା ସେ ବାପାର ଛାତିକି କେତେ ବାଧିବ। ଆଜ୍ଞା ମୁଁ ଏଇଟା ବହୁତ ଥର ଅନୁଭବ କରେ, ରାସ୍ତାରେ କାହାକୁ ଦେଖିଲେ ମୁଁ ବହୁତ ଥର ଭାବେ କାହିଁକି ଏ ଲୋକ ଖଟୁଛି, ଇଏ କ'ଣ ନିଜେ ଏକା ଖାଉଛି। ମୁଁ ଦେଖିଲି ଗୋଟେ ଲୋକ, ଦେଖନ୍ତୁ ମୁଁ ଆଜ୍ଞା ଏଇଠୁ ବି ଚିନ୍ତା କରେ, ଗୋଟେ ଲୋକ କଦଳୀ ବ୍ୟବସାୟ କରୁଥିଲା, ଏ ଆମ ସିଦ୍ଧାର୍ଥ ଟିଭି ପାଖାପାଖି କଦଳୀ ବ୍ୟବସାୟ କରୁଥିଲା। ସେଦିନ ବର୍ଷା ହେବାରୁ କିଏ ଲୋକ ଆଇଲେନି, କଦଳୀ ପଚି ଯାଇଛି। ସିଏ କ'ଣ କରିଛି, ଗୋଟେ ପଲିଥିନରେ ଅଳ୍ପ ଅଳ୍ପ କଦଳୀ ରଖିଦେଇଛି। ଏତିକ ପଇସା ମୋର ଲସ୍ ହେଇଗଲା। ମୁଁ ତାକୁ ଅନେଇଛି। ଦର୍ଶକ ବନ୍ଧୁ, ଯେଉଁଗୁଡ଼ା ପଚିଯିବ ଫୋପଡ଼ା ହେବ, ଲୋକ ନେବେନି, ସେ ଗୋଟେ କଣରେ ଠିଆ ହେଇକି ସେଇ କଦଳୀ ଖାଇ ପେଟ ପୁରଉଛି। ମୋ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ଇଏ ଗୋଟେ ବାପା ନା, ଏତିକି ଟଙ୍କା ଲସ୍ ହେବନି ବୋଲି ସେଇ ପଚା କଦଳୀ ଯାହାକୁ ଆମେ ଫୋପାଡ଼ି ଦେଉଛନ୍ତି ଇଏ ଖାଉଛନ୍ତି, ଏହାକୁ ବିକିକି ନେଲେ ମୋ ପୁଅ ପାଠ ପଢ଼ିବ। ପୁଅ ବଡ଼ ହେଲା ପରେ ଯଦି ସେଇ ବାପାକୁ ଧୋକା ଦେଲା, ଧିକ ସେଇ ପୁଅ। ପୁତୁ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ନା ନର୍କରେ ପକେଇବା ପାଇଁ ପୁଅ ଜନ୍ମ କରି ବାପା ଦିନ ରାତି ଲାଗି ମେହନତ କରିଥାଏ। ଆଜି କିଶୋର ବାବୁ ସେମିତି ଘରେ ସ୍ତ୍ରୀ ଆଉ ପିଲାଙ୍କୁ କହିକି ଆଇଛନ୍ତି, ବାପା ଯାଇଛି ବାହାରକୁ, ଦାଦନ ନାହିଁ, ବାହାରେ ଚାକିରି କରିବା ପାଇଁ। ପଇସା ପଠେଇଲେ ପୁଅ ଭଲ ସ୍କୁଲରେ ପାଠ ପଢ଼ିବ, ସ୍ତ୍ରୀ ଟିକେ ଭଲ ଖାଇବ। ଏଇ ତ ସ୍ୱପ୍ନ। ସ୍ୱପ୍ନକୁ ସାକାର କରିବାକୁ ଆସିଥିଲେ।
ଆଜି ପୋଲିସ ହାଜତ ଭିତରେ ପଶି ଯାଇଛନ୍ତି। କିନ୍ତୁ ଭାରି ଭଲ ଥିଲେ, ଗୁଣ ଭଲ ଥିଲା। ବେଳେବେଳେ ଦର୍ଶକ ବନ୍ଧୁ, ଭଲ ଥିଲେ ବି ସମୟ କେତେବେଳେ କାହାକୁ ନେଇକରି କେଉଁଠି ପହଞ୍ଚେଇ ଦିଏ। ଜୀବନରେ ଯେ ଗୋଟେ ଯଦି ଗୋଟେ ତୋଫାନ ଆସିଗଲା ନା, ଜାଣିଛନ୍ତି, ଝଡ଼ ତୋଫାନ ଆସିଲେ ଗୋଟିଏ ଜିନିଷକୁ ଏଉଠୁ ସେଉଠୁ ନେଇକରି ଉପରେ ବି ଥୋଇଦେବ, କାହାକୁ ଉପରେ ଥିବା ଜିନିଷକୁ ଆଣି ତଳେ ପକାଇଦେବ। ଜୀବନ ବି ସେମିତି, ଯେତେବେଳେ ଝଡ଼ ତୋଫାନ ଆସେ ନା, ମଣିଷ କେଉଁଠିକି କାହାକୁ ନେଇ କେଉଁଠି ପହଞ୍ଚେଇ ଦିଏ। କିଶୋର ବାବୁ ଚିନ୍ତା କରୁଛନ୍ତି ଜେଲ୍ ଭିତରେ ଥାଇ, ଇଏ କ'ଣ ଘଟିଗଲା? ଚାକିରି କରିବାକୁ ଆଇଥିଲି, 8000 ଟଙ୍କା ପଳେଇଲା, ମୁଁ ଦୋଷୀ ହେଇଗଲି, କାହିଁକି ଏମିତି ଘଟିଲା ମୋ ସାଙ୍ଗରେ, ମୁଁ କ'ଣ କରିଥିଲି? ଠିକ୍ ଅଛି, ସିଏ କ'ଣ ଥିଲେ ନା ବହୁତ ପରିଶ୍ରମୀ ଥିଲେ, ସରଳତା ବି ହୋଇଥିଲେ।
ସରଳତା ବି ହୋଇଥିଲେ, ସରଳତା ବି ହୋଇଥିଲେ।
ସମସ୍ତେ ଭଲ ପାଉଥିଲେ, ବ୍ୟବହାରରେ ଖୁସି ଥିଲେ।
ବ୍ୟବହାରରେ ଖୁସି ଥିଲେ, ବ୍ୟବହାରରେ ଖୁସି ଥିଲେ।
ଆଜ୍ଞା, ଯେହେତୁ ପରିଶ୍ରମୀ ଲୋକଟା ନା, ସେ ଜେଲରେ ସବୁବେଳେ କହିଲେ, ଜେଲରଙ୍କୁ କହିଲେ, ମୁଁ ଆଜ୍ଞା ବସିବି କାହିଁ, ଦେଉନାହାନ୍ତି ଖଟେଇ ଦେଉନାହାନ୍ତି, ମୁଁ ଟିକେ ପରିବା ଲଗେଇ ଦେଇ, କେଉଁ କାମ ଅଛି କହୁନାହାନ୍ତି କରିଦେବି। ମାନେ ଏତେ ଜେଲ୍ ଭିତରେ ଥାଇକି ତାଙ୍କ ପରିଶ୍ରମ ଦେଖେଇଲେ, ଜେଲର ସାହେବ ଖୁସି, କଏଦୀମାନେ ଖୁସି, ଏ ସମସ୍ତଙ୍କୁ ଭଲ ପାଉଥିଲେ। କଏଦୀମାନେ ବି କନଫ୍ୟୁଜ୍ ହେଉଥିଲେ, ଭାଇ ସତରେ ତୁମେ ମାରିଛ? କହିଲେ, ମୁଁ କାହିଁ କାହାକୁ ମାରିବି ରେ ଭାଇ, ମୋର ଛୋଟିଆ ପିଲା ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଆପଣ ଭାବି ପାରୁଛନ୍ତି ମାରିବି? ଜେଲର ସାହେବ ବି କନଫ୍ୟୁଜ୍, କିଶୋର ଯେମିତିଆ ପିଲା ସେ କେବେ ମାରିପାରିବନି, କିଶୋର କ'ଣ ଏମିତି କରିଥିବ? ମନ ଭିତରେ ବହୁତ ସମୟ ଏଇ ଚିନ୍ତନ ଆସେ। କିନ୍ତୁ ଆ ଭିତରେ ଆଜ୍ଞା ସମୟ ଗଡ଼ି 5 ବରଷ ସେ ଜେଲରେ ରହିଛନ୍ତି। ଆଜ୍ଞା, ଯେତେବେଳେ 5 ବର୍ଷ ଜେଲ୍ ଭିତରେ ହେଇଯାଇଛି, ହଠାତ୍ କିଛି ନୂଆ କଏଦୀ ଜେଲକୁ ଆସିଲେ। ଯେତେବେଳେ ନୂଆ କଏଦୀମାନେ ଆସିଲେ, ସମସ୍ତଙ୍କ ପରିଚୟ ହଉ ହଉ ଟିକେ ଜଣଙ୍କ ନାଁ ଥିଲା ହରଦୟାଲ। ସେ ହରଦୟାଲ ହେଉଛି କିଶୋରଙ୍କ ଗାଁ ଲୋକ। ଯେତେବେଳେ ଜାଣିଦେଲେ, କହିଲେ, ଆରେ ମୋ ସ୍ତ୍ରୀ ପିଲାମାନେ କେମିତି ଅଛନ୍ତି, ତାଙ୍କ କଥା ଟିକେ କହିପାରିବ? ମୋତେ ଆଜୀବନ ଜେଲ୍ ହେଇଗଲା, ମୁଁ ତ ଆଉ ଘରକୁ ଖବର କରିପାରିଲିନି, ମୋ ସ୍ତ୍ରୀ ପିଲା ଭାବୁଥିବେ ମୁଁ କେଉଁଠି ଚାକିରି କରିବାକୁ ଆଇଛି, ଆ ଭିତରେ 5 ବର୍ଷ ହେଇଗଲା। ଆରେ ହେ, ଗାଁରେ ସବୁ ମୋ ବିଷୟରେ କ'ଣ କହୁଛନ୍ତି? ନା କ'ଣ କହିବେ, ଗାଁରେ ସବୁ ଜାଣିସାରିଲେଣି। ନା ତୁ କ'ଣ ସତରେ ଭାବୁଛୁ? ଗାଁରେ କ'ଣ, ବାହାରେ ତ କଥାବାର୍ତ୍ତା ହେଉଥିବେ ନା, ମୋ ବ୍ୟବହାର ତ ସମସ୍ତେ ଜାଣିଛନ୍ତି, ଗାଁରେ କ'ଣ କହୁଛନ୍ତି ମୁଁ ମାରିଛି ବୋଲି? କହିଲେ ଆଉ କ'ଣ, ଯାହା ବେଗରୁ ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ବାହାରିଲା, ସିଏ ମାରିନି କ'ଣ, ଆଉ ଲୋକ ମାରିଛନ୍ତି? କିଏ କହିଲା? ସେଇ ହରଦୟାଲ ଯିଏ ଆଇଛି।
ଗାଁ ଲୋକ। ଆଜ୍ଞା।
କହିଲେ, ତୁ ବି ଭାବୁଛୁ ମୁଁ ମାରିଛି? କହିଲେ ଆଉ କ'ଣ, ତୋ ବେଗରୁ ପୁରା ବାହାରିଲା ରକ୍ତ ଜୁଡ଼ୁବୁଡ଼ୁ କଟୁରୀ। ଟିକେ କିଶୋର ଟିକେ ଆଶ୍ଚର୍ଯ୍ୟ ହେଲା, କହିଲା, ଆଚ୍ଛା, ମୋ ବେଗରୁ ରକ୍ତ ଜୁଡ଼ୁବୁଡ଼ୁ କଟୁରୀ ବାହାରିଲା, ଇଏ କେମିତି ଜାଣିଲା?
ଇଏ ତ ଗାଁରେ ରହିବା ଲୋକ, ଇଏ କେମିତି ଜାଣିଲା?
କହିଲେ କିଛି ତ କାରଣ ଅଛି, ତା ମାନେ ମର୍ଡରର ହେଉଛି ଏଇ।
ଆଜ୍ଞା।
ମର୍ଡରର ହେଉଛି ହରଦୟାଲ, ମାରିଦେଇ ମୋ ବେଗ ଭିତରେ କଟୁରୀ ପୂରେଇଛି, ତାପରେ କହିଦେଉଛି ମୁଁ ଆ ପାଇଁ 5 ବର୍ଷ ହେଲା ଜେଲ ରହିଛି, ପୁଣି ମୋତେ ଆଜୀବନ, କିନ୍ତୁ କହିବି କେମିତି, କିଛି ତ ପ୍ରମାଣ ନାହିଁ, କ'ଣ କରିବି? ହେଲା, କିନ୍ତୁ ହରଦୟାଲ ଜାଣିଗଲା, କହି ତ ଦେଲା, ପାଟିକି ଟିକେ ଚୁପ୍ କଲା, କହିଲା ଆରେ ଆରେ ଆରେ, ଇଏ ଜାଣିଗଲା, ଇଏ କାଳେ ଜେଲର ସାହେବକୁ କହିବ। କ'ଣ କଲା ନା ପ୍ରମାଣ ଲୁଚାଇବାକୁ ଉପାୟ ପାଞ୍ଚିଲା, ସିନ୍ଧୁ ଗାତ କରି ତାକୁ ମାରିବାକୁ ଗଲା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ରାତ୍ରିର ପହରି ତାକୁ ଦେଖିଣ ଯେ ଦେଲା, ଲୁଚି କରି ସେଠାରୁ ପଳାଇଣ ଗଲା।
ଜୟ
ଲୁଚେଇବାକୁ ପଡ଼ିବ। ମୁଁ ଯଦି କିଶୋରକୁ ମାରି ନ ଦେଉଛି ତାହେଲେ ମୁଁ ଧରା ପଡ଼ିଯିବି।
ଆଜ୍ଞା।
ଏମିତିରେ ତ ମୁଁ ଜେଲ୍ ଆଇଲି ନା ଦାଗି ହେଇଗଲି, ଧରା ପଡ଼ିବି।
ଆଜ୍ଞା।
ସେ ରାତିରେ କ'ଣ କଲା, ଯୋଉ ରୁମ୍ରେ ଅଛି କିଶୋର, ତାକୁ ମାରିବା ପାଇଁ ଗୋଟେ ସିନ୍ଧୁ ଗାତ କଲା,
କିଶୋର,
ସୁଡ଼ଙ୍ଗ ଗଲା, ଆଜ୍ଞା।
ସୁଡ଼ଙ୍ଗ ଗୋଟେ କଲା। କରିକିରି ଯାଇ ପହଞ୍ଚିଛି, ଶୋଇଛି କିଶୋର ଶୋଇଛି, ଯାଇ ତା ତଣ୍ଟିକି ଚିପିଲା। ଆଉ ଯେତେବେଳେ ତଣ୍ଟିକି ଚିପିଛି, ଯିଏ ରାତ୍ରିର ପହରି ବୁଲୁଛି ସେ ଦେଖିଥିଲା, ଆରେ ଆରେ ଆରେ, ତା ରୁମ୍ରେ କିଏ ସେ, ଆରେ କିଏ ସେ, କିଏ ସେ, କହୁ କହୁ ସେ ସେଇପଟେ ପଶିକି ପଳେଇଲା। କହିଲେ କିଏ ଆଇଥିଲା, କୋଉ ପଟେ ଗଲା? ଖୋଜା ପଡ଼ିଲା, ସାଙ୍ଗେ ସାଙ୍ଗେ ରାତିକା ରାତି ଖୋଜା ପଡ଼ିଲା, କୋଉ ପଟେ ଗଲା, କୋଉ ପଟେ ଗଲା। ଦେଖିଲା ବେଳକୁ ଗୋଟିଏ ସୁଡ଼ଙ୍ଗଟି ଅଛି। କହିଲା ଆରେ ଆ ଭିତରେ ଇଏ ଗାତ ଖୋଳିକି ଆକୁ ମାରିବା ପାଇଁ ଚିନ୍ତା କରିଛି। ସକାଳୁ ଆଇଲେ ଜେଲର ସାହେବ। ଜେଲର ସାହେବ ଆସି କଥା ପୁଣି ପଡ଼ିଲା ଯେ କାଲି ରାତିରେ, ହଁ, କାଲି ରାତିରେ କିଶୋରକୁ ମାରିବା ପାଇଁ ଜଣେ କେହି ଆଇଥିଲେ ନା?
ସତଟା କଲେ ଲୁଚି ରହେନି।
କିଏ ଆଇଥିଲେ, କିଏ ଆଇଥିଲେ? ମୁଁ ନା ମୁଣ୍ଡରେ ସିଏ ପକେଇଥିଲା, ମୁଁ ଚିହ୍ନି ପାରିଲିନି କିଏ। ସମସ୍ତଙ୍କୁ ପଚରା ହେଲା, କିଶୋରକୁ ଟିକେ ପଚରା ହେଲା। କିଶୋର କହିଲା ମୁଁ ଜାଣିଛି କିନ୍ତୁ କହିବିନି। ହେଲେ କାହିଁ ନା ରେ, ଯିଏ ମୋତେ ଜେଲ୍ ପଠେଇଛି ସିଏ ମୋତେ ମାରିବାକୁ ଆଇଛି।
ଆଜ୍ଞା।
ପ୍ରମାଣ ଲୁଚିବା ପାଇଁ। କିନ୍ତୁ ତା ନାଁଟା କହିଥିଲେ ଆଜ୍ଞା ମୁଁ ତ ଏମିତି ଆଜୀବନ ଜେଲ୍ ହେଲାଣି, କେଉଁଦିନ ମରିଯିବି, ମୁଁ କାହିଁ ତା ନାଁଟା ପୁଣି କହିକି ପୁଣି ତାକୁ ଆଜୀବନ ଜେଲ୍ ଦେବି? ଉପରବାଲା ନାହିଁ କି ଦଣ୍ଡ ଦେବା ପାଇଁ, ମୁଁ ପୁଣି କାହିଁ ଦଣ୍ଡ ଦେବି? ଜେଲର କହିଲେ ସତ କଥା କୁହ, କିଏ ସେ? ସିଏ ଏଇ ହରଦୟାଲ ଦୌଡ଼ିକି ଯାଇ ଗୋଡ଼ ଧୋଇଲା, କହିଲା ଭାଇ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ ତୋତେ କାଲି ରାତିରେ ମାରିବାକୁ ଆସିଥିଲି, କିନ୍ତୁ ତୁ ମୋ ନାଁ ଲୁଚେଇକିରି କହୁଛୁ। ଜେଲର ସାହେବଙ୍କୁ କହିଲା ଆଜ୍ଞା ମୁଁ ହିଁ ମର୍ଡ଼ରର, ମୁଁ ହିଁ ସେଦିନ ମାରିବାକୁ ଆସିଥିଲି, ଆଉ ସେ ଲୋକଟା 50,000 ଟଙ୍କା ଆଣିକି ଆସିଥିଲା। ଇଏ ମୁଁ କ'ଣ କଲି, ଜାଣିଥିଲି ମୋ ସାଙ୍ଗ ଆସିଥିଲା କହି, ମୁଁ ଆସି ତାକୁ ମାରିଦେଇ ମୋ ସାଙ୍ଗ ବେଗରେ କଟୁରୀ ଲୁଚେଇ ଦେଇ ମୁଁ କ'ଣ କଲି, ସେଠୁ ଫେରାର ହେଇଯାଇଥିଲି। ଆଉ ସେ 50,000 ଟଙ୍କା ନେଇକି ଯାଇଥିଲି, ଆଜି କିନ୍ତୁ ତାର ଧରା ପଡ଼ି ମୁଁ ଆଜି ଜେଲ୍ ଆସିଲି, ଦେଖିଲା ସିଏ ଜେଲରେ ଅଛି। ଆଜ୍ଞା ମୋତେ ଟିକେ କ୍ଷମା କରିଦିଅ। କହିଲେ ମୁଁ କ'ଣ କ୍ଷମା କରିବି, ଉପରବାଲା ଯଦି ତୁମକୁ କ୍ଷମା କରିବେ କରିବେ, ମୋର ତ ସମୟ ସରିଗଲାଣି, ମୋତେ ଆଜୀବନ ହେଇଛି, ଆଜୀବନ କାରାଦଣ୍ଡ ଭୋଗିବି, କିନ୍ତୁ ମୁଁ ତୋତେ କ୍ଷମା କରିଦେଲି। ମୁଁ ଦଣ୍ଡ ଦେଲା ବାଲା କେହି ନାହିଁ, ଦଣ୍ଡ ଦେଲା ବାଲା ଉପରବାଲା ଦେବେ। ଜେଲର ସାହେବ କହିଲେ ଅଦ୍ଭୁତ କ୍ଷମା ତମର।
ଆଜ୍ଞା।
ଯିଏ ତୁମକୁ ଜେଲରେ ଭର୍ତ୍ତି କରିଛି, ଆଜି ମାରିବାକୁ ଯାଉଛି, ତାକୁ କ୍ଷମା ବି ଦେଇ ଦେଉଛ, ଧନ୍ୟ ଧନ୍ୟ ତୁମର ଏ ଅଦ୍ଭୁତ କ୍ଷମା। ଆଜି ଜେଲର ସାହେବ କହିଲେ ତୁମେ ନିର୍ଦ୍ଦୋଷରେ ଖଲାସ ହେଲ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ଷମାର ହୃଦୟ ଅଛି, କାହାକୁ କ୍ଷମା ଦେଇ ଜାଣିଛନ୍ତି ଆଜ୍ଞା, ଦଣ୍ଡ ଦେଲା ବାଲା ବା ଉପରବାଲା ଅଟୋମେଟିକ୍ ବୁଲିବାଲିକି ଯେତେ ଯାହା କଥା ସତ୍ୟ ସବୁବେଳେ ପାଉଁଶ ତଳର ନିଆଁ ଭଳିଆ କୁହୁଳିକି ଦିନେ ବାହାରିବ। ବାହାରିଲା ଯେମିତି ସେ ହୃଦୟ ହେଲା ଆଇଲା, କିଶୋର ନିର୍ଦ୍ଦୋଷରେ ଖଲାସ ହେଲା। 5 ବର୍ଷ ଟିକେ ଭୋଗିଥିଲା, କେଉଁ ଜନ୍ମର କେଉଁ ପାପ ଥିବ ଭୋଗିଲା, ଆଉ କ'ଣ। ଦର୍ଶକ ବନ୍ଧୁ, ଜୀବନରେ ଆମେ ସବୁବେଳେ ଭଲ କାମ କରିବା, ଅନ୍ୟର ମଙ୍ଗଳ କରିବା, ନିଜେ ହସିବା ସହିତ ଅନ୍ୟ ହସର କାରଣ ବନିବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।